ଏସ୍ଟିଏଫ୍ ପଞ୍ଝାରେ ଧରାପଡ଼ିଛନ୍ତି ବାଘଛାଲ ମାଫିଆ। ଯାହାକି ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ମଣଦା ରେଞ୍ଜର 49 ନମ୍ବର ଜାତୀୟ ରାଜପଥ ଚଟାଣୀ ବସଷ୍ଟାଣ୍ଡ ନିକଟରେ ବାଘଛାଲ ମାଫିଆମାନେ ମୁଲଚାଲ କରୁଥିବା ସମୟରେ ଏସ୍ଟିଏଫ୍ ଦଳ ସେମାନଙ୍କୁ ମାଡ଼ି ବସିଥିଲେ। ଆଉ ସେଠାରୁ 2 ଜଣଙ୍କୁ ଗିରଫ କରି ଗୋଟିଏ ବାଘଛାଲ ସହିତ ଦୁଇଟି ବାଇକ୍କୁ ଜବତ କରିଥିବା ବେଳେ ଜଣେ ମାଫିଆ କିନ୍ତୁ ସେଠାରୁ ଚମ୍ପଟ ମାରିଥିଲା। ତେବେ ଗିରଫ ହୋଇଥିବା 2 ଜଣ ହେଲେ ବିଶୋଇ ଥାନା ପଳାସବଣୀ ଗ୍ରାମର ଅଜିତ କୁମାର ଗିରି ଓ ଖୁଣ୍ଟା ଥାନା ଯଦୁରଘେରା ଗ୍ରାମର ଚନ୍ଦ୍ରକାନ୍ତ କାର୍ଜୀ। ସେପଟେ ଜବତ ହୋଇଥିବା ଛାଲଟି 10 ବର୍ଷ ବୟସର ବାଘର ହୋଇଥିବା ବେଳେ ଏହାର ଲମ୍ବ 4 ଫୁଟ, 2.5 ଫୁଟ ଲମ୍ବର ଲାଞ୍ଜ ଓ 2 ଫୁଟ ଓସାରର ବୋଲି ଜଣାପଡ଼ିଛି। ତେବେ ଏହି ବାଘ ଛାଲଟିକୁ 5.5 ଲକ୍ଷ ଟଙ୍କାରେ ଡିଲ୍ ହେଉଥିବା ବନ ବିଭାଗ ଅଧିକାରୀଙ୍କଠାରୁ ସୂଚନା ମିଳିଛି।
ମାନେ ଜଣଙ୍କର 30-35 ହଜାର, କେତେ ଜଣ ଥିଲ ତାହେଲେ?
ଆରେ, ତମେ କ'ଣ କ'ଣ କରିବ ବୋଲି, ତମର ରୋଲଟା କ'ଣ ଥିଲା ଯୋଉଥିପାଇଁ କି ତମେ 35,000 ଟଙ୍କା ତମକୁ ଦେଇଥାନ୍ତେ?
ଲାଇଟ୍ଟା ପଡ଼ୁଛି ଜାଣିପାରୁଛ?
ଏ ଆଣିଲା, ଇଏ ଆଣିଲା, ଇଏ ମାରିଲା, ସେ ଇଏ କଲା, ତମେ କାହାକୁ କିଛି ଜାଣିନ, କିନ୍ତୁ ସେ ଇଏରେ ତମର କ'ଣ ରୋଲ ଥିଲା ଯୋଉଟାରେ କି ତୁମେ
30-35 ହଜାର ଟଙ୍କା।
35, 35।
ଆସାମ କଳା ନାଟକ।
ସୁନିଲ, ଉପରେ ଟିକେ ଅନାନ୍ତୁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।